ରିଷି ରିତୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାଉଛୁ ଆମ ମିସେସ୍ଙ୍କ ଘରକୁ। ଏଠି ଟିକେ ଅନେଇ ଦିଅ। ଯାଉଛୁ ତାଙ୍କ ଘରକୁ ବୁଲିବା ପାଇଁ। ରିଷି ଯାଉଛନ୍ତି, ରିତୁ ବି ଯାଉଛନ୍ତି, ଦୁଇ ଜଣ ଯାକ ଯାଉଛୁ ଆଉ ଆମେ ବି ଦୁଇ ଜଣ ଯାଉଛୁ। ତ ବୁଲିକି ଯିବା, ସେଠିକି ଗଲାଠୁ ଭେଟ ହେବା। ଏବେ ଚାଲନ୍ତୁ, ବାଇକ୍ ସ୍କୁଟିରେ ଯିବା ଆଜି। ରିତୁ ବାହାରିକି ରେଡ଼ି, ଏପଟେ ରିଷି ବାହାରିକି ରେଡ଼ି। ଯିବା। ଟା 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 ଟା। ବାଇକ୍। ରିଷି ରିତୁ ଦୁଇ ଜଣ ଯାକ ବାହାରିକି ରେଡ଼ି। ତାଙ୍କ ସାଙ୍ଗରେ ତା ମା ବି ବାହାରି ସାରିଲାଣି। ତ ଯିବା, ଏବେ ଯିବା। ରିଷି ରିତୁ ଏଠି ଆମେ ଯାଉଛୁ ରାସ୍ତାରେ। ତାରେ ଜଗନ୍ନାଥଙ୍କ ମନ୍ଦିର, ସେକେଣ୍ଡ ପୁରୀ। ଗଲୁ ତାଙ୍କ କ୍ୱାର୍ଟରରେ। ଦେଖନ୍ତୁ, ଚାଲ ବାବା। ଏଠି ତାଙ୍କ କ୍ୱାର୍ଟର, ସେଠି ସେ ରହୁଛନ୍ତି। ଦେଖନ୍ତୁ, ଏବେ ପହଞ୍ଚିଗଲୁ କ୍ୱାର୍ଟରରେ। ଏଇଠି ତାଙ୍କ ଗେଟ୍। ସିଡ଼ିରେ ଯାଉଛନ୍ତି। आखिरकार पहुंच गए ना। ଏ ଦେଖ, ପହଞ୍ଚିଗଲୁ କ୍ୱାର୍ଟରରେ। ଏତେ ଲୁଚିଛନ୍ତି। ଚାଲ। ନମସ୍କାର।
ବଡ଼ ଯୋଉ ଏଇନା ଶାଶୁ ଶ୍ୱଶୁରଙ୍କର ମୁଣ୍ଡିଆ ମାରୁଛ।
ଆଇନାହାନ୍ତି କି ପଳେଇଲେ? ତ ଦେଖିବା, ସମସ୍ତଙ୍କୁ ବୁଲିକି ଦେଖିବା।
ବାଲକୁନି ପଟେ।
ଏଇପଟେ ବସିଛନ୍ତି ଆଉ।
ଖାଲି କିରେ ଆଣିଥିବ ଗୁଡ ଆଡେ ଖାଲି ପଳେଇ ଯାଉଥିବ ମାନେ।
କ୍ୱାର୍ଟର ବି ରଖିଛନ୍ତି କୁକୁଡ଼ା।
ମା ଦି ଭଲ ଅଛି?
ଭଲ ଅଛି।
ଭଲ ହେଲାନି, କେତେବେଳେ ଗଲ ହେଲେ?
ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, 10-15 ମିନିଟ୍ ଲାଗିଲା। ଆସୁ ଆସୁ। ଏଠି ମୋ ଶଳା, ବଡ଼ ଶଳା ନେଟୁ। ଦେଖ ଦେଖ ଦେଖ।
ମୁହଁଟା ନ ଛାଣି ନ ଦେଖିନା। ଦେଖନ୍ତୁ କେମିତି ଖାଉଛନ୍ତି। ଇଏ ହେଲେ ରଞ୍ଜନ ବାବୁ, ଇଏ ହେଲେ ସନ୍ଧ୍ୟା, ଇଏ ରିଷି ଚିଙ୍ଗିରି। ଖାଇବାଟା ଦେଖନ୍ତୁ, ଇଏ ହଉଛି ମାଛ, ଚିକେନ।
ତା ସହିତ ଭାତ, ଲୁଣ ଲଙ୍କା।
ଭାତ, ଲୁଣ ଲଙ୍କା।
ଏକାଠି ବସିକି ଖାଉଛୁ। ତାପରେ ପୁଣି ଦେଖା।
ଦେଖ, ମାଡ଼ ହଉଛନ୍ତି ଋଷି, ରିତୁ, ମାଡ଼ ହଉଛନ୍ତି ଦି ଭାଇ ଯାକ। ଦେଖନ୍ତୁ, ଏଇନେ ବାହାରିଲେ ନନାରିକା ଘରକୁ।
ଘରକୁ ଯିବେ, ବାହାରିଲେ।
ଘରକୁ ବାହାରିଲେ ଏବେ।
ବଢିଆ। ନାନୀ।
ନାନୀ ବି ବାହାରିଲେ। ରାତି ହେଲାନି, ଏବେ ବାହାରିଲେ ଘରକୁ ବାହାରିଲେ ଏବେ। ଚାଲ।
କି ଗଛ ଏଟା? କି ଗଛ ଏଟା? ଗଛ ଗୋଟେ ହଉନି ଆଉ ଖଜୁରୀ ଗଛଟା।
ଖଜୁରୀ ଗଛ। ନା, ଉଲ୍ଟା କରିଦେଲି ଆଉ। ହଉ।
ଚାଲ ଯିବା, ଚାଲ।
ରାତି ହେଇଗଲା, ଏବେ ଯିବେ ମାନେ ଘରକୁ। ରିତୁ।
କିରା କହିବି?
ତୋ ପାଖ ହେଲାନି ବୋଲେ କହୁଛି, କହ।
ମୋର ପାଖେ ଆଇଲାନ, ବିଜନେସ୍ ମୁଁ କରିଛି।
ତାପରେ କହ, କହ, ପୁଣି କହ।
ଯେ ମିଳିବା ଉପରେ ତ ଅଛି ଆଉ।
ମିଳିବା ଉପରେ କଣଟା ଅଛି?
ବିଜନେସ୍ ଯୋଉଟା କରିଛି।
ବିଜନେସ୍ କୋଉଟା କରିଛୁ?
କରିଛି ଆଉ ମୋ ପିଲାମାନେ ମୋବାଇଲ ଚଲେଇକି ଯୋଉ ପଇସା ଇନକମ୍ କରିବୁ ଆଉ କଣ।
କହ। କେତେ ଟଙ୍କିଆ ଯୋଉଟା କରୁଛୁ ଏଟା କହ, କହ, କହ।
ଗଛବା ପଳା।
କହିଦେ, କହିଦେ।
ବାହାରିଲୁ। ରାତି ହେଇଗଲା, ଘରକୁ ବାହାରିଲୁ। ତ ରହୁଛୁ, ବାଏ।